କ୍ୟାନ୍ସର ରୋଗ କାହାକୁ କହିକି ଆସିନଥାଏ। ଏକ୍ଜାକ୍ଟଲି ସେ ବି ସେମିତି ଆଟାକ୍ ହେଲେ କ୍ୟାନ୍ସରରେ। କିନ୍ତୁ ହଁ, କିଛିଟା ବଦଭ୍ୟାସ ବି ଥିଲା ତାଙ୍କର। ତାହା ବୋଧହୁଏ ଗୋଟିଏ କାରଣ ଥିଲା।
ନଥିଲା ବୋଲି କହିବିନି, କାରଣ ମୁଁ ବହୁତ ସିଗାରେଟ୍ ଟାଣୁଥିଲି। ଏତେ ମାତ୍ରାରେ ସିଗାରେଟ୍ ଟାଣୁଥିଲି ଯେତେବେଳେ କାମ କରୁଥିଲି, ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକ ବା ଅଭିନେତା ହିସାବରେ ବହୁତ ସିଗାରେଟ୍ ଟାଣୁଥିଲି। କିନ୍ତୁ ମୋତେ ଯେତେବେଳେ ରୋଗ ହେଲା, କ୍ୟାନ୍ସର ରୋଗ ହେଲା, ସେ ତା'ର ବୋଧେ ଶୋଇପାରିନଥିଲି ଏବଂ ଦ୍ୱନ୍ଦ୍ୱ ଭିତରେ ଚାଲିଥିଲି। ତାପରେ ସକାଳୁ ଗଲି ରକ୍ତ ଦେବା ପାଇଁ, ରକ୍ତ ଟେଷ୍ଟ କରାଗଲା ଏବଂ ଜଣାପଡ଼ିଲା ଯେ ସେଥିରେ କ୍ୟାନ୍ସର ଅଛି।
କେବଳ ଏତିକି କହିବି ଦର୍ଶକ ବନ୍ଧୁ କି ଯଦି ଆପଣମାନେ କିଏ ବି ସିଗାରେଟ୍ କି ତମାଖୁ ବ୍ୟବହାର କରୁଛନ୍ତି, ତେବେ ଧୀରେ ଧୀରେ କମାଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପଇସା ବଞ୍ଚିବ ଏବଂ ଆପଣଙ୍କର ଦେହ ଯାହା ବି ଖରାପ ହେଉଛି, ସେ ଖରାପ ଭିତରେ ଏସବୁ ତମାଖୁ ସାଇଡ଼୍ ଇଫେକ୍ଟ ରହୁଛି। ସେଥିପାଇଁ ଆପଣଙ୍କର ଦେଖୁଥିବେ କେତେବେଳେ ଜ୍ୱର ହେଉଛି, କେତେବେଳେ ଦେହ ଖରାପ ହେଉଥିବ, ମେଡ଼ିସିନ ଖାଇଲେ ମଧ୍ୟ ଏସବୁ କମୁନଥିବ। ତେଣୁ ଏହାରି ମୂଳରେ ରହିଛି ତମାଖୁ ସେବନ, ଅର୍ଥାତ୍ ସିଗାରେଟ୍ କି ପାନ ଗୁଟଖା। ତ ଏଇଭଳି ଅଭ୍ୟାସ ଯୋଗୁଁ ଆପଣଙ୍କର ହିଁ ଲସ୍ ହେଉଛି, ପଇସା ହେଉ କି ଦେହ ହେଉ। ଦର୍ଶକ ବନ୍ଧୁ, ସମସ୍ତେ କ୍ୟାନ୍ସର ବୋଲି ମାନେ ନୁହଁ, କିନ୍ତୁ ମୁଁ ଯେମିତି କହିଲି କି ତା'ର ସାଇଡ଼୍ ଇଫେକ୍ଟ ଏସବୁ ତମାଖୁର ବହୁତ ରହିଛି। ଦର୍ଶକ ବନ୍ଧୁ, ଏକାଥରକେ ତ କୌଣସି ତମାଖୁ ଛାଡ଼ି ହେବନି, ତେବେ ଧୀରେ ଧୀରେ ଏସବୁ ତମାଖୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଏ ଟପିକ୍ ଶେଷ କରୁଛି। ଟପିକ୍ଟି ଆଜି କେମିତି ଲାଗିଲା ଆଉ ମୁଁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।